ବିଧାନସଭା ଘେରିବ କଂଗ୍ରେସ, ଏ ଯାହା ଖବର ରହିଛି। କେନ୍ଦ୍ର ସରକାରଙ୍କର ଏମଜିଏନ୍ଆରଜିଏସ୍ ର ନାମ ବଦଳାଇ ଭିବିଜି ରାମଜି ରଖିବା କେବଳ ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ଉପରେ ଆକ୍ରମଣ ନୁହେଁ, ବରଂ ଦେଶର ବହୁ କୋଟି ଗରିବ ଖଟିକିଆ ଶ୍ରମିକଙ୍କ ରୋଟି ଉପରେ ଆକ୍ରମଣ। ଏହାକୁ ଦାବି କରି କଂଗ୍ରେସ ଘେରାଉ କରିବ। ଗଡ଼ସେଙ୍କ ଅନୁଗାମୀ ଦଳ ବର୍ତ୍ତମାନ ମହାତ୍ମା ଗାନ୍ଧୀଙ୍କ ଦର୍ଶନକୁ ଧ୍ୱଂସ କରିବାକୁ ଚାହୁଁଛି। ରାମଜୀ ଯୋଜନାରେ ପ୍ରାୟ 12 କୋଟି ଶ୍ରମିକ ଏବଂ ପରିବାରକୁ ଯଦି ମିଶାଯାଏ, ତେବେ 50 କୋଟି ବ୍ୟକ୍ତି ଏହାଦ୍ୱାରା ପ୍ରଭାବିତ ହେବେ ଏବଂ ଏହାକୁ କେନ୍ଦ୍ର କରି ଫେବୃଆରୀ 8ରୁ ଫେବୃଆରୀ 16 ତାରିଖ ପର୍ଯ୍ୟନ୍ତ ଏହା ବିରୋଧରେ ପିସିସି ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ଏଆଇସିସି ସାଧାରଣ ସମ୍ପାଦକ ରଣଦୀପ ସୁରଜେୱାଲା କହିଛନ୍ତି। ଓଡ଼ିଶାରେ ଏହି ଘେରାଉ କରାଯିବ। ମନରେଗା ଯୋଜନାକୁ କେନ୍ଦ୍ର ସରକାର ହତ୍ୟା କରିଛନ୍ତି, ଏଭଳି ଅଭିଯୋଗ ଆଣୁଛି କଂଗ୍ରେସ। କଂଗ୍ରେସ ପ୍ରତି ରାଜ୍ୟରେ ଆସନ୍ତା 8ରେ ରାଜ୍ୟସ୍ତରୀୟ ପ୍ରସ୍ତୁତି ବୈଠକ କରିବ। 10ରେ ସବୁ ଜିଲ୍ଲା କଂଗ୍ରେସ କମିଟି କାର୍ଯ୍ୟାଳୟରେ ଖବରଦାତା ସମ୍ମିଳନୀ, 11ରେ ଏକ ଦିବସୀୟ ଉପବାସ ଏବଂ ପ୍ରତୀକାତ୍ମକ ପ୍ରତିବାଦ କରାଯିବ। କେବଳ ସେତିକି ନୁହେଁ, 12ରୁ 29 ତାରିଖ ପର୍ଯ୍ୟନ୍ତ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମ ଏବଂ ବିଧାନସଭା ସ୍ତରୀୟ ବୈଠକ ଓ ପ୍ରଚାର ପତ୍ର ମଧ୍ୟ ବଣ୍ଟନ କରାଯିବ। 30ରେ ମହାତ୍ମା ଗାନ୍ଧୀଙ୍କ ମହାପ୍ରୟାଣ ଅବସରରେ ପ୍ରତ୍ୟେକ ୱାର୍ଡରେ ଶାନ୍ତିପୂର୍ଣ୍ଣ ଧାରଣା ସହିତ 31ରୁ ଫେବୃଆରୀ 6 ପର୍ଯ୍ୟନ୍ତ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ସ୍ତରୀୟ ମନରେଗା ବଞ୍ଚାଅ ଧାରଣା, ଭିବିରାମଜି ଆଇନ ପ୍ରତ୍ୟାହାର ନିମନ୍ତେ ସ୍ମାରକପତ୍ର ବଣ୍ଟନ କରାଯିବ ଏବଂ 7ରୁ 15 ପର୍ଯ୍ୟନ୍ତ ବିଧାନସଭା ଘେରାଉ କରାଯିବ। 16ରୁ 25 ଯାଏ ଏଆଇସିସି ପକ୍ଷରୁ ରାଜ୍ୟର ଚାରୋଟି ଜୋନ୍ରେ ଜୋନ୍ ସ୍ତରୀୟ ରାଲି ହେବା ନେଇ ସୂଚନା ରହିଛି।